ଗତକାଲି ଆମେ 1094ଟି ସେସନରେ ଟିକାକରଣ କରିଥିଲୁ, ଯେଉଁଥିରେ କି ଆମେ 2,02,482 ଜଣ ଲୋକଙ୍କୁ ଟିକାକରଣ କରିଥିଲୁ। ସୋ ଗତକାଲିର ଟିକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଟୋଟାଲ ଆମେ 1 କୋଟି 38 ଲକ୍ଷ 9756 ଜଣଙ୍କୁ ଅଲରେଡ଼ି ଟିକାକରଣ କରିସାରିଛୁ। ଆଜି ବି ଆମର କାର୍ଯ୍ୟକ୍ରମ ଜାରି ରହିଛି। 681ଟି ସେସନରେ ଆମର ଟିକାକରଣ ଜାରି ରହିଛି, ଯେଉଁଥିରେ କି ସମସ୍ତଙ୍କର ଟିକାକରଣ କରାଯିବ। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ 4 ଲକ୍ଷ 61 ହଜାର ଅଛି ଏବଂ କୋଭାକ୍ସିନ୍ 1 ଲକ୍ଷ 79 ହଜାର ଡୋଜ୍ ଅଛି। ଗତକାଲି ଆମେ କୋଭିସିଲ୍ଡ ଟିକା 3 ଲକ୍ଷ 34 ହଜାର 580 ଡୋଜ୍ ପାଇଥିଲୁ। ସୋ ଜୁଲାଇ ମାସରେ ଆମକୁ ଟୋଟାଲ କୋଭିସିଲ୍ଡ ଆଲୋକେସନ୍ ହେଇଥିଲା 25,31,800। ଆମେ ଅଲରେଡ଼ି 16,94,980 ଡୋଜ୍ ପାଇସାରିଲୁଣି, ଆଉ 8,26,820 ଡୋଜ୍ ଆମର ପାଇବାର ଅଛି। ସେମିତି କୋଭାକ୍ସିନ୍ ବି ଆମର ଆଲଟମେଣ୍ଟ ଥିଲା 5,19,110 ଡୋଜ୍। ଆମେ ଅଲରେଡ଼ି ପାଇସାରିଛୁ 3,62,010 ଡୋଜ୍, ଆଉ ବାଲାନ୍ସ ଅଛି 1,37,100। So ଏତିକି ଅଛି। This is the allocation for July. ଆଉ ବାକିଟା ଯାହା ଅଛି ଆମର ଆସିବ। ଆଜି ବି ଆମେ 5 ଲକ୍ଷ କୋଭିସିଲ୍ଡ ଡୋଜ୍ ପାଇବାର ଆମକୁ ଆଜି ଜଣାଇଛନ୍ତି। ଆଫ୍ଟରନୁନ୍ରେ ଆସିକି ପହଞ୍ଚିବ। ଆସିଲା ପରେ ଆମେ ସବୁ ଜିଲ୍ଲାକୁ ତାକୁ ବଣ୍ଟନ କରିଦେବୁ ଏବଂ ଟିକାକରଣ କାର୍ଯ୍ୟକ୍ରମ ଆମର ଠିକ୍ ଠାକ୍ ଭାବେ ଚାଲୁ ରହିବ। ଆଉ ଆଜିଠୁ ଗର୍ଭବତୀ ମହିଳାମାନଙ୍କର ଟିକାକରଣ ବି ଆରମ୍ଭ କରାଯିବ ସବୁ ଜିଲ୍ଲାରେ। ବର୍ତ୍ତମାନ ଆମର କୋୱିନ୍ ପୋର୍ଟାଲରେ ଗୋଟେ ଫିଚର ସେମାନେ ଏଡ୍ କରିଛନ୍ତି, ଯେଉଁଟା ହେଲେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ଓମେନ୍, ସେମାନଙ୍କର ବି ଡାଟାବେସ୍ ରହିବ। ସୋ ଆଜି କେତେ ଆମେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ୱିମେନ୍ ମାନଙ୍କୁ ଦେବୁ, ସେଇଟା ବି ଆମେ ଆଜି ସନ୍ଧ୍ୟାରେ ତାର ରିପୋର୍ଟ ଜାଣିପାରିବୁ। ଆଜି ନା ଆମର କଥା ହେଉଛି, ବର୍ଷକୁ ପ୍ରାୟ 9 ଲକ୍ଷ ଗର୍ଭବତୀ ମହିଳା ରେଜିଷ୍ଟ୍ରେସନ ହୁଅନ୍ତି। So at any point of ଟାଇମ୍ରେ ଆମେ ତାର ଅଧା, ଅର୍ଥାତ୍ 4 ଲକ୍ଷ 50 ହଜାର ଗର୍ଭବତୀ ମହିଳାଙ୍କୁ ଆମେ ଠାବ କରିପାରିବା। ସୋ ତା ଅନୁସାରେ ଆମେ ଏକ୍ସପେକ୍ଟ କରିବୁ, ଆମର ଏତିକି ଯେଉଁ ଟାର୍ଗେଟ୍ ଅଛି 4 ଲକ୍ଷ 50 ହଜାର, ସେମାନଙ୍କର ଟିକାକରଣ ଆସ୍ତେ ଆସ୍ତେ ପ୍ରକ୍ରିୟା ଚାଲୁ ରହିବ ଏବଂ ସେମାନଙ୍କୁ ଟିକାକରଣ କରିବୁ।